ଆସିଲା ବଡ଼ ଖବର, 2024 ନିର୍ବାଚନ ପାଇଁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି। ହଁ ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ 112 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ଯେଉଁମାନଙ୍କ ମଧ୍ୟରୁ 17 ଜଣ ବିଧାୟକଙ୍କୁ ପୁଣି ଥରେ ଭରସିଛି ଦଳ, ଯେଉଁମାନେ ଗତଥର ବିଜେପି ଟିକେଟରେ ବିଜୟୀ ହୋଇଥିଲେ। ସେହିଭଳି ଘୋଷିତ 112 ଜଣ ଆସନ ମଧ୍ୟରୁ ବିଜେପି ଟିକେଟରେ ଜିତିଥିବା ଦୁଇ ବିଧାୟକଙ୍କ ଟିକେଟ କାଟିଛି ଦଳ। ମାଲକାନଗିରି ଓ ବ୍ରହ୍ମଗିରିରୁ ଦୁଇ ବିଧାୟକଙ୍କର ଟିକେଟ କାଟିଛି ବିଜେପି। ଏପଟେ ପ୍ରଥମ ପର୍ଯ୍ୟାୟରେ ଟିକେଟ ପାଇଥିବା 17 ବିଧାୟକଙ୍କ ମଧ୍ୟରେ ରହିଛନ୍ତି ଭବାନୀ ଶଙ୍କର ଭୋଇ, କୁସୁମ ଟେଡେ, ଶଙ୍କର ଓରାମ, ନାଉରୀ ନାୟକ, ଜୟନାରାୟଣ ମିଶ୍ର, ସୁବାସ ପାଣିଗ୍ରାହୀ, ମୋହନ ଚରଣ ମାଝୀ, ଗଣେଶ ରାମ ଖୁଣ୍ଟିଆ, ଭାସ୍କର ମଢ଼େଇ, ସନାତନ ବିଜୁଳି, ପ୍ରକାଶ ସୋରେନ, ସୂର୍ଯ୍ୟବଂଶୀ ସୂରଜ, ମୁକେଶ ମହାଲିଙ୍ଗ, ନିତ୍ୟାନନ୍ଦ ଗଣ୍ଡ, ପ୍ରଦୀପ କୁମାର ନାୟକ, ଜୟନ୍ତ କୁମାର ଷଡ଼ଙ୍ଗୀ ଓ କେ ନାରାୟଣ ରାଓଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି।